ଦୁର୍ନୀତିର ଗନ୍ତାଘର ପାଲଟିଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିସାଲଣ୍ଡା ଗ୍ରାମ ପଞ୍ଚାୟତ। ଜଳ ଯୋଗାଣଠୁ ଆରମ୍ଭ କରି ଲାଇଟ୍ଠୁ ଆରମ୍ଭ କରି ପାଇଖାନା ଆବାସ ଦୁର୍ନୀତି ପର୍ଯ୍ୟନ୍ତ ସମସ୍ତ ଦୁର୍ନୀତି ଏ ପଞ୍ଚାୟତରେ ଦେଖିବାକୁ ମିଳିଛି। ତ ଏ ପଞ୍ଚାୟତବାସୀ ଉତ୍କ୍ଷିପ୍ତ ହୋଇକି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କିଛି ଗ୍ରାମବାସୀ ଅଛନ୍ତି, କିଛି ମୁରବୀ ମଧ୍ୟ ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଣିବା ତାଙ୍କ ପ୍ରତିକ୍ରିୟା କ'ଣ ସେ କହୁଛନ୍ତି।
ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଷାଲଣ୍ଡା ପଞ୍ଚାୟତରେ ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତୁଷାରପାତ ହେଇଛି, ସେ ବିଷୟରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏବଂ ଏଠିକାର ଯିଏ ଅଛନ୍ତି ଯଶୋବନ୍ତ ରାଉତ ଏବଂ ନଗି ଦାଦା ଦୁଇ ଜଣ ଆରଟିଆଇରେ ମାଗିଥିଲେ। ଆରଟିଆଇରୁ ତଥ୍ୟରୁ ଜଣାପଡ଼ିଲା କାହା ଆଇଡ଼ିରେ ଅନ୍ୟ ଆଇଡ଼ିରେ ପଇସା ଉଠିଛି। ଯେମିତିକି ଉଦାହରଣ ଦେଉଛି, ବନ୍ତ ଗାଁର ଲୋକ ନାଁରେ ମହିଷାଲଣ୍ଡା ଲୋକର ଆଇଡ଼ିରୁ ପଇସା ଉଠିଛି। ଏବଂ ତିନି ତିନିଟା ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ତିନି ତିନିଟା ଗୋଟେ ଲୋକ ନାଁରେ ତିନି ତିନିଟା ଯେଉଁ ପାଇଖାନା ଘର ପଇସା ଉଠିଛି। ନମିତା ସ୍ୱାଇଁ ନାଁରେ ଗୋଟେ ଲୋକ ନାଁରେ ତିନିଟା ଡୁପ୍ଲିକେଟ୍ ସାଇନ୍, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଅଫିସର ସାଇନ୍ କରିଛନ୍ତି, ସରପଞ୍ଚ ସାଇନ୍ କରିଛନ୍ତି, ବିଡ଼ିଓ ସାଇନ୍ କରିଛନ୍ତି, ତିନି ତିନି ଜଣଙ୍କର ସାଇନ୍ ସିଗ୍ନେଚରରେ ପଇସା ଉଠିଛି। ଏବଂ ଆପଣଙ୍କର ଇନ୍ଦ୍ରାବତୀ ଇନ୍ଦ୍ରା ଏବଂ ମୃତ ବ୍ୟକ୍ତି ଯିଏ ଅଛନ୍ତି କୈଳାସ ଦେହୁରୀ, ଯେଉଁଟାକି ଟିପ ମାରିଗିଆ ଲୋକ ମରିଯାଇଛି, କିନ୍ତୁ ତାଙ୍କ ନାଁରେ ମଧ୍ୟ ପଇସା ଉଠିଛି। କେଉଁଭଳି ଭାବରେ ଦୁର୍ନୀତି ଅଛି ଆପଣମାନେ ଦେଖିପାରୁଥିବେ। ଖାଲି ଏଇ ପାଇଖାନା ଘର ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସରପଞ୍ଚ ନିଜ ଦେଢ଼ଶୁର ଏବଂ ନିଜ ଯା ନାଁରେ ମଧ୍ୟ ପଇସା ଉଠାଇଛନ୍ତି। କୋଠା ଘର ଅଛି, ପଇସା ଉଠିଛି। ଫନିରୁ ପଇସା ହଡ଼ପ କରାଯାଇଛି ଆଜ୍ଞା, ଆପଣଙ୍କର ସୋସାଇଟିରୁ ପଇସା ହଡ଼ପ କରାଯାଇଛି, ଏଠିକାର ଲାଇଟ୍ ମାଧ୍ୟମରେ ମଧ୍ୟ ପଇସା ହଡ଼ପ କରାଯାଇଛି। ଏଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଏବଂ ମୁଖ୍ୟ କଲପ୍ରିଟ୍ ହେଉଛନ୍ତି ଏଠିକାର ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଏବେକାର ଯିଏ ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି ମହମ୍ମଦ ଶାହଜାହାନ ବାବୁ ଏବଂ ଚଗଲା ବାବୁଙ୍କ ମାଧ୍ୟମରେ ଏଠି ପଇସା ହଡ଼ପ କରି ରାଜାବାବୁଙ୍କ ପାଖରେ ପଇସା ପଠାଯାଉଛି ଏବଂ ରାଜାବାବୁ ତାର ସେ ପଇସାକୁ ଉଠାଉଛନ୍ତି। କେବଳ ଲୋକ ଦେଖେଇବାକୁ କହୁଛନ୍ତି ମୁଁ ବିକାଶ କରୁଛି, କିନ୍ତୁ ବିକାଶ ନାଁରେ ବିନାଶ କରୁଛନ୍ତି। ତେଣୁ ଏଥିପାଇଁ ମୁଖ୍ୟତଃ ଦାୟୀ ହେଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସମବାୟ ଦୁର୍ନୀତି ଭଳି।
ଆପଣ କ'ଣ ଆଜି କହୁଛନ୍ତି? ଆଜି ଯେଉଁ ଆପଣ ଆଲିଗେସନ୍ କଲେ, କ'ଣ ଦାବି କ'ଣ କରୁଛନ୍ତି?
ମୁଁ ଦାବି କରୁଛି, ମାନ୍ୟବର ମନ୍ତ୍ରୀକୁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ଇଏ ହେଉଛନ୍ତି ଖଟିକିଆ ଗରିବ ଲୋକ, ଏମାନଙ୍କର ପଇସା ଯେଉଁଭଳି ଭାବରେ ହଡ଼ପ ହେଇଛି ତୁରନ୍ତ ଆର ନ୍ୟାୟ ଦିଅନ୍ତୁ। ଯଦି 15 ଦିନ ଭିତରେ ନ୍ୟାୟ ନ ଦିଆଯାଏ, 2016 ଅକ୍ଟୋବର ମାସରେ ଯେଉଁଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଝାଡ଼ୁ ପନିକି ମାଧ୍ୟମରେ ସ୍ୱାଗତ କରିଥିଲେ ଏ 5ଟା ପଞ୍ଚାୟତ, ପୁନର୍ବାର 15 ଦିନ ପରେ ସେଇ ଝାଡ଼ୁ ଏବଂ ପନିକି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବୁ।
ଧନ୍ୟବାଦ।
ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି କି ତାର କୌଣସି ଆନ୍ସର୍ ଦେଉନାହାନ୍ତି। ତାପରେ ସେ କହିଛନ୍ତି 25 ଦିନ ପରେ ବିଡ଼ିଓ ନ କହିଲେ ଆମେ ଦେବୁନି। ମୁଁ ଠିକ୍ ଅଛି, ବିଡ଼ିଓଙ୍କୁ ଯେତେବେଳେ କଲ୍ କଲୁ, ବିଡ଼ିଓ ଆମକୁ କହିଲେ ଯେ ସେ ହଉ ଠିକ୍ ଅଛି କହିଦେବି। ଆମେ ଯେତେ ପତି ବାବୁ ବା ଭିଏଲ୍ଡବ୍ଲ୍ୟୁଙ୍କ ପାଖକୁ ଯାଉଛୁ, ସେ ଦେଖା ଦେଉନାହାନ୍ତି। ତେଣୁ ଏଥିରୁ ଆମେ ଯେ ମୁଖ୍ୟ ଦାୟୀ ଏଥିରେ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆ ପାଇଁ କିଏ ମୁଖ୍ୟ ଦାୟୀ ବୋଲି ଭାବୁଛନ୍ତି?
କାହିଁକି ନା ସେ ସବୁ ସ୍ତ୍ରୀ ଲୋକମାନଙ୍କୁ ସବୁ ପ୍ରକାର ମିଟିଂକି ଡାକୁଛନ୍ତି, 100 ଟଙ୍କା ଲେଖା ତାଙ୍କର ଖର୍ଚ୍ଚ ବାବଦକୁ ଦେଇକି, କିନ୍ତୁ ଟଙ୍କାଟା ଲେଖା ଖାଇବାକୁ ଦେଉନାହାନ୍ତି। ଭୋକ ଉପାସରେ ଫେରିଛନ୍ତି, ସ୍ୱାମୀମାନେ ବାଡ଼େଇକି ଗାଳି କରୁଛନ୍ତି, ଯେଭଳି ଭାଷା ସେ ସହିବାକୁ ଅକ୍ଷମ। ତେଣୁ ଆମେ ଆମ ନିଜର ନିଜତ ହରାଇ ତାଙ୍କ ମିଟିଂକି ଯିବୁ। ଆମେ କୌଣସି ରାଜନୀତି ଆମର ଦରକାର ନାହିଁ, ଆମ ହକ୍ ଆମର ଦରକାର, ଆମ ସବୁ ମେମ୍ବରମାନଙ୍କର ଦରକାର।
ଧନ୍ୟବାଦ।
କାହାର ଘର ଭାଙ୍ଗିଛନ୍ତି ପଇସା ଦେଲେ, ଲାଟିନ୍ ଆମ ଆଇଡ଼ିରୁ ଅନ୍ୟମାନେ ଖାଇବେ, ତାଙ୍କ ଆଇଡ଼ିରୁ ଅନ୍ୟମାନଙ୍କୁ ଦେବେ, ତା ଲାଟିନ୍ ଫଟୋ ଉଠାଇ ତାକୁ ଦେବେ। ତେଣୁ ସେଇଟା ଆମର କ'ଣ ନିହାତି ଦରକାର। ଏ ଗରିବ ମା' ମାନେ କହି ଜାଣନ୍ତିନି ବୋଲି ତାଙ୍କୁ କ'ଣ ମାନେ ଯାହାଫଳରେ ଧୋକା ଦେଇ ଚାଲିଛନ୍ତି।
ଯଦି ଆଗାମୀ ଦିନରେ ଏମିତି ରୁହେ କ'ଣ କରିବେ?
ଆମେ ଆଗାମୀ ଦିନକୁ ରହିଲେ ଆମେ ଛାଞ୍ଚୁଣି ପହଁରା ଧରି ପଛେଇବୁନୁ, କିନ୍ତୁ ଭିଏଲ୍ଡବ୍ଲ୍ୟୁକୁ ଛାଞ୍ଚୁଣି ପହଁରାରେ ବାଡ଼େଇବା କଥା ସାରା।
ନିର୍ବାଚନ ଆସୁଛି।
କାହିଁକି ମିଛ? ମୁଁ ରୋଷେଇ କରିକି ହକ୍ ଦାବିରେ ଆପ୍ଲିକେସନ୍ ଦେଇକି ଯେତେବେଳେ ମାଗିଲି, ସେ କହିଲେ ରୋଷେଇ କରିନାହାନ୍ତି। ମୁଁ କହିଲି ପୁଅ ଠିକ୍ ଅଛି, ମୁଁ ଛାଞ୍ଚୁଣି ଧରି ପହଁରା ଧରି ମୋ କର୍ମୀମାନେ ଠିଆ ହେବେ, କେମିତି କିଏ ଦେଇଛନ୍ତି କହିବି।
ଧନ୍ୟବାଦ।
ସିଧାସଳଖ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଉତ୍କ୍ଷିପ୍ତ ହୋଇଛନ୍ତି ଗ୍ରାମବାସୀ ଏବଂ କେବେ ନ୍ୟାୟ ମିଳୁଛି, କେବେ ଏଇ ଯେଉଁ ଟଙ୍କା ହଡ଼ପ ହୋଇଛି କେବେ ଏହା ଫେରସ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ଟାଙ୍ଗୀ ଚୌଦ୍ୱାର ମହିସାଲଣ୍ଡା ଗ୍ରାମ ପଞ୍ଚାୟତରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।